କରୋନା କାଳରେ ପ୍ରଶାସନର ଭିନ୍ନ ପଦକ୍ଷେପ। ରଙ୍ଗ ବେରଙ୍ଗରେ ଝଲସୁଛି ଢେଙ୍କାନାଳ। ସଚେତନତା ବାର୍ତ୍ତା ସାଙ୍ଗକୁ ମହାପୁରୁଷଙ୍କ ଚିତ୍ର ସୌନ୍ଦର୍ଯ୍ୟ ବଢ଼ାଉଛି ରାସ୍ତା ପାର୍ଶ୍ୱ କାନ୍ଥ। କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ମାନସିକ ସ୍ତରରୁ ଟିକିଏ ଶାନ୍ତି ପାଇବା ପାଇଁ ଏଭଳି ପଦକ୍ଷେପ ନେଇଛି ଢେଙ୍କାନାଳ ଜିଲ୍ଲା ପ୍ରଶାସନ। ଲୋକଙ୍କୁ ସଚେତନ କରିବା ପାଇଁ ରାସ୍ତା ପାର୍ଶ୍ୱର କାନ୍ଥକୁ ରଙ୍ଗ ବେରଙ୍ଗରେ ସଜାଯାଇଛି। କରୋନା ସଚେତନତା ବାର୍ତ୍ତା ସାଙ୍ଗକୁ ଆଦିବାସୀଙ୍କ ପୌରାଣିକ କଥାବସ୍ତୁ, ପର୍ଯ୍ୟଟନସ୍ଥଳୀ, ମହାପୁରୁଷ ଏବଂ ହାତୀମାନଙ୍କ ଚିତ୍ରକୁ ନିଖୁଣ ଭାବେ ରଙ୍ଗ ତୁଳିରେ ଆଙ୍କିଛନ୍ତି ଚିତ୍ରକର, ଯାହା ସହରର ସୌନ୍ଦର୍ଯ୍ୟକୁ ବଢ଼ାଇ ଦେଇଛି।
ଢେଙ୍କାନାଳର ମ୍ୟୁନିସିପାଲିଟିକୁ ଏକ ମଡେଲ ମ୍ୟୁନିସିପାଲିଟି ହିସାବରେ ରାଜ୍ୟ ସ୍ତରରେ ତାକୁ ନେଇଛନ୍ତି। ତେଣୁ ଆମେ ଏଇ ଢେଙ୍କାନାଳ ମ୍ୟୁନିସିପାଲିଟିକୁ ତାକୁ ଆଉ ଟିକେ ବ୍ୟୁଟିଫିକେସନ୍ ବା ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯେତେ ସରକାରୀ ବିଲ୍ଡିଂର ଯେଉଁ କାନ୍ଥ ଅଛି, ସେଥିରେ ଆମେ ଲୋକାଲ ଆମର କଲଚର, ଯାହା ଆପଣଙ୍କର ନେଚରକୁ ନେଇ ଯାହା ଯାହା ବ୍ୟୁଟିଫିକେସନ୍ କରିବା କଥା ବା ଆର୍ଟ କରିବା କଥା, ତାକୁ ଆମେ କରୁଛୁ।
ଢେଙ୍କାନାଳ ସହରର ସର୍ବାଙ୍ଗୀନ ଉନ୍ନତି ସହିତ କେମିତି ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ତେଣୁ ଡେଭଲପମେଣ୍ଟ ସହିତ ଢେଙ୍କାନାଳ ସହରକୁ ଏକ ସବୁଜ, ସୁନ୍ଦର, ସୁସ୍ଥ ସହର ଗଢ଼ି ତୋଳିବା ପାଇଁ ଆମର ପ୍ରୟାସ ଜାରି ରହିଛି। ଏବଂ ଏଇ ଯେଉଁ ୱାଲ୍ ପେଣ୍ଟିଂ ଆମେ ବିଭିନ୍ନ କରୁଛୁ, ଏହାର ମୁଖ୍ୟ ଥିମ୍ ହେଉଛି ଲୋକଙ୍କୁ ସଚେତନ କରିବା, ବିଭିନ୍ନ ଇସ୍ୟୁ ଉପରେ ସଚେତନ କରିବା।
କରୋନା ସମୟରେ ପ୍ରଶାସନର ଏଭଳି ପ୍ରୟାସକୁ ସହରବାସୀ ସ୍ୱାଗତ କରିଥିବା ବେଳେ ଏହି ମନଲୋଭା ଚିତ୍ରକୁ ଦେଖିବା ପାଇଁ ବାଟୋଇଠାରୁ ବୁଦ୍ଧିଜୀବୀ ସମସ୍ତେ ଅଟକି ଯାଉଛନ୍ତି। ଅପରପକ୍ଷେ ମହାମାରୀ ସମୟରେ ରୋଜଗାର ପାଇ ଖୁସି ପ୍ରକଟ କରିଛନ୍ତି ଚିତ୍ରଶିଳ୍ପୀ।
ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାରୀ କାନ୍ଥବାଡ଼ରେ ମୁଁ ନିଜେ ବି ଅନୁଭବ କରିଛି, ଦେଖୁଛି, ବହୁତ ଭଲ ଭଲ ଜିନିଷ, ଭଲ ଭଲ ବାର୍ତ୍ତା ସବୁ ଦେବା ଭଳିଆ ରଙ୍ଗ କରାହେଇଛି। ଏଇଭଳି ଏଇ କାର୍ଯ୍ୟ ଅବ୍ୟାହତ ରହିବା ଦରକାର ଏବଂ ଆଉ ଯେଉଁ ଖୋଲା ସ୍ଥାନ ରହିଛି ତାକୁ କଲେ ସହରର ଗୋଟେ ଶ୍ରୀବୃଦ୍ଧି ସାଧନ ହେବ, ଲୋକଙ୍କୁ ଭଲ ଲାଗିବ। ତେଣୁ ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ଭାବେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଢେଙ୍କାନାଳକୁ ସୌନ୍ଦର୍ଯ୍ୟକରଣ କରାଯାଉଛି ଏବଂ କାନ୍ଥବାଡ଼ରେ ଅତି ସୁନ୍ଦର କାରୁକାର୍ଯ୍ୟ ଗୁଡ଼ିକ ତିଆରି ହେଉଛି, ଯାହାକି ଛୋଟ ପିଲାମାନଙ୍କୁ ନିଶ୍ଚିତ ଭାବେ ଆକର୍ଷିତ କରିବ ଏବଂ ତାଙ୍କୁ ଗୋଟେ ନୂତନ ଦିଗନ୍ତ ଦେବ।
ତେବେ ଯାହା ହେଉ, କରୋନାକୁ ନେଇକି ବର୍ତ୍ତମାନ ଯେତେବେଳେ ସମସ୍ତେ ଲୋକ ଭୟଭୀତ ଅଛନ୍ତି, ପରିସ୍ଥିତି ଏକ ଭିନ୍ନ ଆଡ଼କୁ ଯାଇଛି, ସେତେବେଳେ ଏ ଚିତ୍ର ସାମାନ୍ୟ ଲୋକମାନଙ୍କୁ ଆଶ୍ୱସ୍ତି ଦେଇଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।